ସିବିଏସସି ପ୍ରଶ୍ନପତ୍ର ଲିକ୍ ଘଟଣା ପରେ ଦେଶବ୍ୟାପୀ ଅସନ୍ତୋଷ। ଏହି ଘଟଣାରେ ଦୁଇଟି ଭିନ୍ନ ଭିନ୍ନ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ଏହାସହ ଏସ୍ଆଇଟି ଗଠନ କରାଯାଇ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 25 ଜଣଙ୍କୁ ପୋଲିସ ଗିରଫ କରି ପଚରାଉଚରା ଚାଲିଛି। ଏମାନଙ୍କ ମଧ୍ୟରେ 18 ଜଣ ଛାତ୍ରଛାତ୍ରୀ ଏବଂ 5 ଜଣ ଶିକ୍ଷକ ଅଛନ୍ତି। ତେବେ ନୂଆଦିଲ୍ଲୀ ରାଜେନ୍ଦ୍ର ନଗରଠାରେ ଥିବା ଏକ କୋଚିଂ ସେଣ୍ଟରର ମାଲିକ ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର। ପ୍ରଶ୍ନପତ୍ର ପ୍ରଘଟରେ ବ୍ୟବହୃତ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ସିବିଏସଇ ପକ୍ଷରୁ ପୋଲିସକୁ ଦିଆଯାଇଛି। ଏହି ହ୍ୱାଟ୍ସଆପ୍ ନମ୍ବରଗୁଡ଼ିକର ବ୍ୟବହାରକାରୀଙ୍କୁ ଜେରା କରାଯାଇଛି। ଏହି ଘଟଣାରେ ସିବିଏସ୍ଇର କୌଣସି ଅଧିକାରୀଙ୍କ ସମ୍ପୃକ୍ତି ନେଇ ଏଯାବତ୍ କୌଣସି ସୂଚନା ମିଳିନଥିବା ପୋଲିସ କହିଛି। ପରୀକ୍ଷାର ଗୋଟିଏ ଦିନ ପୂର୍ବରୁ ସିବିଏସ୍ଇ ଦଶମ ଶ୍ରେଣୀ ଗଣିତ ଏବଂ ଦ୍ୱାଦଶ ଶ୍ରେଣୀ ଅର୍ଥନୀତିର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଥିଲା। ଏ ଘଟଣା ଜଣାପଡ଼ିବା ପରେ ସାନି ପରୀକ୍ଷା କରିବାକୁ ସିବିଏସ୍ଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ପ୍ରଶ୍ନପତ୍ର ଲିକ୍ ଓ ପୁଣି ପରୀକ୍ଷା ଘୋଷଣାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ବିଭିନ୍ନ ସଂଗଠନ ପକ୍ଷରୁ ଗୁରୁବାର ଦେଶବ୍ୟାପୀ ବିରୋଧ କରାଯାଇଥିଲା। ତେବେ ଲିକ୍ ହୋଇଥିବା ଦୁଇଟି ପେପରର ସାନି ପରୀକ୍ଷା ପାଇଁ ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ତାରିଖ ଘୋଷଣା କରାଯିବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି।
हम लोग बच्चों के हित में काम कर रहे हैं और बहुत ही जल्दी बता भी देंगे कि एग्ज़ाम के डेट्स क्या हैं और किसी को बच्चों को चिंता करने की ज़रूरत नहीं है, हम उनके साथ हैं।
तो ये सीबीएसई के लौकिक को एक दाग लगा है और इसलिए इसको हम तह तक जाएंगे। सिस्टम भी एसआई ये जो बनाया है पुलिस ने, क्राइम ब्रांच, और हमने भी एसआईटी भी बनाया है और हमने भी एक इंटरनल जांच कर रहे हैं और दोनों के जो परिणाम आएंगे वो आपको बताएंगे। लेकिन मेरी पूरी सहानुभूति छात्रों के साथ है और उन पर कल से न अन्याय हो इसके लिए क्या किया जा सकता है, इसके हम विचार विमर्श कर रहे हैं।